ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶିବଶଙ୍କର ସାହୁ। ମୋ ସମସ୍ତ ବନ୍ଧୁ ଓଡ଼ିଶାବାସୀ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ଆଜି 3 ଦିନ ତଳେ ମୁଁ କହିଦେଇଥିଲି ଯେ ରଥ ଚକ ଗଡ଼ିବ ନିଶ୍ଚିତ ଏବଂ ଆଜି ସକାଳୁ ମଧ୍ୟ ଫେସବୁକରେ ଲୋଡ଼ କରିଥିଲି ରଥ ଚକ ଗଡ଼ିବ। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ମୋ ଉପରେ ଯେଉଁ ଆଶୀର୍ବାଦ ରହିଛି ଆଉ ଯାହା କରୁଣା ପ୍ରଭୁଙ୍କର ରହିଛି, ସେଇ କରୁଣାରୁ ଟିକେ ମୁଁ ଆପଣମାନଙ୍କୁ ଜଣେଇଦେଲି। ପ୍ରଭୁ ଜଗନ୍ନାଥଙ୍କ ଆଶା ପୂରଣ ହେଇଛି ଏବଂ ରଥ ଚକ ଗଳିଛି। ମୁଁ ଦୀର୍ଘ 5-7 ଦିନ ହେଲାଣି ଶୋଇପାରୁନଥିଲି ପ୍ରଭୁଙ୍କର ରଥ ଚାକା ଗଡ଼ିବ ବୋଲି। କାହିଁକିନା ସମସ୍ତେ କହିଲେ ସୂର୍ଯ୍ୟ ପରାଗ ବିଷୟରେ କିଛି ଦିଅନ୍ତୁ, କିନ୍ତୁ ମୁଁ ସୂର୍ଯ୍ୟ ପରାଗ ବିଷୟରେ କିଛି ଦେଇପାରୁନଥିଲି। କାହିଁକି ନା ମୋ ମାନସିକ ସ୍ଥିତି ଭଲ ନଥିଲା। କାହିଁକି ନା ପ୍ରଭୁଙ୍କର ଚକ ଗଡ଼ିବନି, ଆଉ କ'ଣ ସୂର୍ଯ୍ୟ ପରାଗ ବିଷୟରେ ଦେବି? କାହିଁକିନା ବିଶ୍ୱ ପାଇଁ କ'ଣ କ୍ଷତି ଆସିବ ତାହା ମୁଁ ନିଶ୍ଚିତ ଅନୁଭବ କରିପାରିଥିଲି। ଯାହା ହଉ ଚକ ଗଡ଼ିଛି, ଟିକେ ଭାରତ ପାଇଁ ଆଶ୍ୱସ୍ତିର ସ୍ଥାନ ରହିବ। କାହିଁକି ନା ଓଡ଼ିଶା ପାଇଁ ବି ଭଲ ଶୁଭ ସୂଚନା। କାହିଁକିନା ପ୍ରଭୁଙ୍କର ଚକ ଗଡ଼ୁ ଆଉ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।